Hello friends, welcome back to, ଏଇଟା ନାଇଁ, ଏଇଟା ମୋ ଚ୍ୟାନେଲ୍, ଏଇଟା ଦିଦିର ଚ୍ୟାନେଲ୍। କାଲିକି ମୁଁ ବହୁତ ଦିନ ପରେ ଗାଁକୁ ଯାଉଛି, ତ ସେଥିପାଇଁ କିଛି ଟିକେ ସପିଂ କରିବାକୁ ଯାଇଥିଲି, ଏମିତି ନୁଡ଼ଲ୍ସ ଟିକେ ନେଇକି ଆସିବା ପାଇଁ।
ସେ ପୁଣି କୋରିଆ ନୁଡଲ୍ସ, କୋରିଆ, ଜାପାନ।
ଇଏ ଆମର ରସମଲାଇ ଆମକୁ ହେଲ୍ପ କରିଥିଲେ ସପିଂ କରିବାରେ। ଚାଲନ୍ତୁ ଦେଖିବା।
କିଛି ମୋର ଯୋଗ୍ୟତା ନାହିଁ ସପିଂ କରିବାରେ।
ମୋତେ ହେଲ୍ପ କରିଥିଲେ ସପିଂ କରିବାରେ। ଚାଲନ୍ତୁ ଦେଖିବା ଆମେ ମିଶିକି ଦୁଇ ଜଣ କ'ଣ ସପିଂ କରିଛୁ।
ଚଲୋ।
ଚଲୋ।
ସିଷ୍ଟମ ଫାड़ लगे।
ନାଇଁ, ଫାଡ଼ିବା ଦରକାର ନାହିଁ। ଏତେ ସାରା ନେଇକି ଆସିଲେ।
देखिए गाइस, इसको देखिए, इनके पास बहुत सारे पैसा है। अगर तुमको चाहिए।
ଆକ୍ଚୁଆଲି ଫ୍ରେଣ୍ଡସ୍ ମାନେ, ଆପଣମାନେ ୟା କଥା ଶୁଣିକି କେହି ବି କମେଣ୍ଟ କିଛି ଖରାପ କମେଣ୍ଟ କରିବେନି, କାରଣ ତାଙ୍କୁ ହିନ୍ଦୀ ଆସେ, ପ୍ରପର ହିନ୍ଦୀ ଆସେ।
ଆସେ।
କିନ୍ତୁ ସେ କ'ଣ ନା ମାନେ ସମସ୍ତଙ୍କୁ ହସେଇବାକୁ ଚାହାନ୍ତି, କେମିତି ସେ ଏମିତି କିଛି କଥା କୁହନ୍ତି ଯେମିତି ସମସ୍ତେ ଶୁଣିକି ହସି ପାରିବେ। ସୋ ସେଥିପାଇଁ ସେ ହିନ୍ଦୀ ଆଉ ଓଡ଼ିଆ ମିକ୍ସ କରିକି କୁହନ୍ତି, କାରଣ ସମସ୍ତେ ଦେଖିଲେ ହସିବେ ଯେମିତି।
ହେ ଗାଇସ୍, ଆପଣ ବି ହସନ୍ତୁ, ମୁଁ ବି ଓଡ଼ିଆ ଆଉ ହିନ୍ଦୀକୁ ମିକ୍ସ କରିକି ଆପଣଙ୍କୁ କହିବି, ଆପଣ ବି ହସିବେ।
ଆମ ରସମଲାଇ। ଚାଲନ୍ତୁ, ଆଜି ଆମେ କ'ଣ କ'ଣ ସପିଂ କରିଛୁ ଆପଣଙ୍କ ସହ ସେୟାର କରୁଛୁ।
ଦେଖନ୍ତୁ ଗାଇସ୍, ଦେଖନ୍ତୁ।
ବେଶୀ କିଛି ନୁହଁ, ଅଳ୍ପ ଟିକେ ସପିଂ କରିଦେଇଛୁ, କାରଣ ଆମ ପାଖରେ ଏତେ ପଇସା ନାହିଁ ନା।
ଧନୀ ଘର ପିଲା ନା, ସେଇଥିପାଇଁ।
ଧନୀ ଘର ପିଲା ପାଖରେ ପଇସା ରହିବା କଥା, ପଇସା ନାହିଁ ଗରିବ।
ଆରେ ଆମେ ମେଣ୍ଟେନ କରୁଛୁ ନା, ସେଇଥିପାଇଁ।
ହଉ, ଚାଲନ୍ତୁ ଦେଖିବା ଏବେ ଆମେ କ'ଣ କ'ଣ ସବୁ ସପିଂ କରିଛୁ।
ଚଲୋ।
ଚାଲୋ, ଖୋଲିବା।
ଚଲୋ।
ଖୋଲଯା।
ସିମ୍ ସିମ୍।
ଭାଇ, ଲିପଷ୍ଟିକଟା ଭାଙ୍ଗିଗଲେ ବିଜାର। ସବୁ କିଛି ଚଳେ, ଲିପଷ୍ଟିକ ଭାଙ୍ଗିବା ନ ଦରକାର।
चलो, ये जरी मेरा है।
ଆମେ ଦେଖିବା।
ये जरी है गाइस, ଆପଣ ତ କେବେ ଦେଖିନଥିବେ। और ये इसको क्या बोलते हैं, इंस्टेंट नूडल्स मसला ଇଏ ଚୀନରୁ ଆଇଛି, ଯୋଉଟା କି ଆମେ ମୋନାର୍କରୁ ପାଇଯାଇଛୁ। ବୃନ୍ଦାବନ କ'ଣ କହୁଛନ୍ତି ସେଇଟାକୁ?
ବୃନ୍ଦାବନ ବଜାରରୁ ଆମେ ଆକ୍ଚୁଆଲି ସବୁ ସପିଂ କରିଛୁ। ଆମର ୟୁନିଭର୍ସିଟି ପାଖରେ ଅଛି ଗୋଟେ ମୋନାର୍କ ଛକ, ମୋନାର୍କ ଛକରେ ଅଛି ଗୋଟେ ବୃନ୍ଦାବନ ବଜାର, ବୃନ୍ଦାବନ ବଜାର ଭିତରେ ଅଛି ଏଇ ନୁଡଲ୍ସ।
ନୁଡଲ୍ସ, ସେ ପୁଣି ଚୀନ ବାଲା ନୁଡଲ୍ସ।
କାରଣ ମୋତେ ଟିକେ ନୁଡଲ୍ସ ବହୁତ ପସନ୍ଦ।
ହଉ ଚାଲ ଭାଇ, ସେକେଣ୍ଡ ଦେଖିବା।
ଏଇଟା ଦେଖିଦିଅନ୍ତୁ ଟିକେ ଭଲସେ।
ଭଲସେ ଦେଖନ୍ତୁ।
ତାପରେ
ଯଦି ବି କେବେ କିଣିବାର ଥିବ ତାହେଲେ କିଣିଦେବେ।
ଯଦି ବି କିଛି କିଣିବାର ଥିବ ତାହେଲେ ଆମର ପଳେଇ ଆସିବେ ବୃନ୍ଦାବନ ବଜାର, କାରଣ ଆଉ କୋଉଠି ମିଳିବନି।
ନା ମ, ମିଳିବ।
One
one piece. हाँ, सेकंड गाइस, हम दिखाने वाले हैं तुमको कोरिया चिंग चंग चुंग वाला।
କୋରିଆନ। ଚିଙ୍ଗ ଚାଙ୍ଗ ଚୁଙ୍ଗ।
ये कोरिया नूडल्स है।
ୟାକୁ ସବୁ ୟାଙ୍କୁ ଇଏ ଆମ ରସମଲାଇ ଦିଦିଙ୍କୁ ସବୁ ପ୍ରକାର ଭାଷା ଜଣା, ସବୁ ପ୍ରକାର ଲାଙ୍ଗୁଏଜ ଜଣା।
नाम इसमें लिखा है no palm oil, no maida, no add message। कौन मैसेज नहीं।
ଇଏ ହେଉଛି ଗୋଟେ କୋରିଆନ ମ୍ୟାଗି। ଏଇଟା ଗୋଟେ ମ୍ୟାଗି ନୁହଁ, Korean noodles.
Noodles, noodles.
Korean noodles, Korean. ତମ ଲଙ୍ଗ ଚୁଟି ଖୋଲିଗଲା।
खोल दिया मैंने।
ତାପରେ ଗୋଟେ ଆସିଲା, ତାପରେ ପାସ୍ତା ଆସିଲା।
पास्ता।
ପାସ୍ତା।
हाँ, सुबह हो रात हो ना, क्या बोलते हो वो, दिन हो या रात हो, हर रोज खाना मेरे को नहीं आता है।
ଆରେ ଭାଇ, ସେଇଟା ଅଣ୍ଡାରେ କୁହାଯାଉଥିଲା।
ଅଣ୍ଡା କୁହାଯାଏ, ହଁ, ଠିକ।
ଇଏ ହେଉଛି ପାସ୍ତା।
ଯାହାକୁ ଖାଇଲେ ଆପଣ ଭୁଲିଯିବେ ରାସ୍ତା।
ୱା, କି ଡାଇଲଗ ମାରିଲ!
ହଁ, ସେଇ ପାସ୍ତା ଖାଇଲେ ଆପଣ ଭୁଲିଯିବେ ରାସ୍ତା।
ଇଏ ଗୋଟେ
ଚକୋଲେଟ ବାଲା ବିସ୍କେଟ, ଯୋଉଟା କି ଆପଣ କେବେ ଖାଇଥିବେ କି ନ ଖାଇଥିବେ ଜଣା ନାହିଁ, କିନ୍ତୁ ଦେଖିଦିଅନ୍ତୁ। ଯଦି ବି ଭବିଷ୍ୟତରେ ଆପଣଙ୍କୁ କିଣିବାକୁ ପଡ଼େ ତାହେଲେ ଆପଣ ଆମକୁ ମେସେଜ କରିପାରିବେ।
କଣ୍ଟାକ୍ଟ କରିପାରିବେ, ଆମେ ଆପଣଙ୍କ ପାଖକୁ ଏଇ ବିସ୍କେଟ ଡେଲିଭରି କରିଦେବୁ।
ଏଇ ମୋ ନା ମୋ ମୋନାର୍କ ଆସିଲେ ପଇସା ଟିକେ ସଜାଛି ଆମର।
ଯଦି କେବେ ଖାଇବାକୁ ଇଚ୍ଛା ହବ ମୋନାର୍କ ପଳେଇ ଆସିବେ, କାରଣ ଏଇଟା କୋଉଠି ମିଳିବ କି ନାହିଁ ଆମେ ଜାଣିନୁ। ନହେଲେ ପାଖାପାଖି ଦେଖିବେ, କୋଉଠି ମିଳିଲେ ନେଇକି ପଳେଇ ଆସିବେ।
ये भी गाइस देखो, एक चॉकलेट वाला बिस्किट है।
ଇଏ ଗୋଟେ
ये बिस्किट आपको कहीं नहीं मिलने वाली है, केवल और केवल मानसी के पास है। अगर तुमको खाना चाहते हो, तुम खाना चाहते हो तो मानसी को कॉल करना और मैसेज करना, कमेंट करना।
ଆଉ ଗୋଟେ ଆସିଲା noodles, classic noodles.
Classic noodles, class ହେଇଥିଲା ତ ନୁଡଲ୍ସ, ସେମିତି ନା କ୍ଲାସିକ୍ ନୁଡଲ୍ସ।
ଯେମିତି ଆମର ଅଛି କ୍ଲାସିକ୍।
ଏଇ ଆଜି ଶିଶୁ ଦିବସରେ କିଛି ଦେଲେନି ନାହିଁ।
ଶିଶୁ ଦିବସରେ ଦେଲେନି ବୋଲି ବହୁତ ମନ ଦୁଃଖ ପିଲାଟାର।
ସେଇଥିପାଇଁ ଆମେ ସବୁ ସପିଂ କରି ନିଜେ ନିଜ ମନ ଖୁସି
ନିଜେ ନିଜେ ଖାଇକି, ନିଜେ ନିଜେ କିଣିକି ଆଣିକି ମନ ଖୁସି କରିଦଉଛୁ।
ମନ ଖୁସି କରିଦଉଛୁ, ଆଉ କିଛି ତ କରିବାର ନାହିଁ, ଆଉ କଣ କରିବୁ? ଏଇ ହଉଛି ପପକର୍ନ ନା ପପକର୍ନ?
ପପକର୍ନ।
ପପକର୍ନ ମାତ୍ର ଆଉ ମାତ୍ର 10 ଟଙ୍କାରେ।
10 ଟଙ୍କାରେ ଉପଲବ୍ଧ। ମାତ୍ର ମାତ୍ର 10 ଟଙ୍କାରେ ଉପଲବ୍ଧ ମୋନାର୍କର ବୃନ୍ଦାବନ ବଜାରରେ ଏଇ ପପକର୍ନ।
ପପକର୍ନ ଆପଣ ଏତିକି କରିବେ, ଏତିକି ପାଇବେ।
ଆଉ ଆସିଲା ଶସ୍ତା ସୁନ୍ଦର 5 ଟଙ୍କିଆ 5 ଷ୍ଟାର।
5 ଷ୍ଟାର।
5 ଷ୍ଟାର, 5 ଟଙ୍କିଆ।
କେବଳ ଆଉ କେବଳ ଆପଣମାନଙ୍କ ପାଇଁ, କେବଳ ଆଉ କେବଳ।
ତାପରେ ଆସିଲା ଏଟା।
ତାପରେ ये क्लिप।
ସୁପ୍।
ये भी बहुत अच्छा है, देखो इसका।
ସେଟା କେତେଥର ଦେଖିଥିଲେ?
ये काला है।
ଆରେ, ଭିଡିଓରେ କେତେଥର ଦେଖି ସାରିଲେଣି ତମେ ଭିଡିଓ?
ଆରେ ଦେଖନ୍ତୁ ଭାଇ, ଏଇଟା ମୁଁ ଦେଖଉଛି। ये ମାନସୀ का पुराना क्लिप है, जो कि दिन है और रात है।
ଏ ହେଉଛି ଗୋଟେ ସୁପ୍।
ସୁପ୍ ଯୋଉଟା କି ତୁମେ ଚାଉମିନରେ ପକେଇ ବି ଖାଇପାରିବ, ସେମିତି ବି ଖାଇପାରିବ, ଗରମ କରି ଖାଇବ କି ସେମିତି ଚିରିଗଲେ ପାଟିରେ ପକେଇଲେ ଚାଲିବ।
ମାନେ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେମିତି ଖାଇବେ।
କେମିତି ଖାଇବେ।
ଆଉ ଗୋଟେ ଆସିଲା ଲିପଷ୍ଟିକ୍। ଇଏ ଗୋଟେ ଲିପଷ୍ଟିକ୍ ନେଇକି ଆସିଥିଲୁ।
ଏଇ ଲିପଷ୍ଟିକ୍ ତ ଓଠର ସୌନ୍ଦର୍ଯ୍ୟତାକୁ ଅଧିକ ସୁନ୍ଦର କରିଦଉଛି।
ହୁଁ, ଲଗେଇଦବା।
ଲଗେଇ ଦିଅ ଭାଇ, ଲଗେଇ ଦିଅ। Wow, so sweet, so beautiful, so elegant, just looking like a wow. ଏମିତି ଦେଖୁଥାଅ ସମସ୍ତେ ଗାଇସ୍, ମାନସୀ କିପରି ଷ୍ଟାଇଲ୍ ମାରୁଛନ୍ତି। ଆଉ କ'ଣ କହିବି? କିଛି ତ ଭାଷା ନାହିଁ ମୋ ପାଖରେ ତମ କହିବାକୁ।
କୁହନ୍ତୁ। ଯାହା କହିପାରିବେ।
କହି ଏ ଭାଙ୍ଗିଯିବର ଭାଇ ତମେ। ସ୍ୱର୍ଗର ଅପ୍ସରୀ ଯେମିତି, ମାନସୀ ସେପରି।
ଅପ୍ସରୀ ନା ଅସରପା?
ନା ମ, ଅପ୍ସରୀ। ହଁ।
ତାପରେ?
ଆକାଶର ଜହ୍ନ ପରି ତୁମ ମୁହଁ ଉଜ୍ଜଳ ଉଜ୍ଜଳମୟୀ।
ତାହେଲେ ଏଇ ଲାଇଟଟା କାହିଁକି ଅଛି?
ଲାଇଟ୍ ଅଛି ତମ ସୌନ୍ଦର୍ଯ୍ୟକୁ ଆଉ ଟିକେ ସୁଶୋଭିତ ଆଉ ସୌନ୍ଦର୍ଯ୍ୟମୟ କରିବା ପାଇଁ ଲାଇଟ୍ଟା ଲଗା ହେଇଛି, ଦେଖୁଛ ନା ଗାଇସ୍? मैं पकड़ नहीं पा रहा हूँ।
ଗାଇସ୍, ଆପଣ ମାନେ ୟାର ହିନ୍ଦୀ ଶୁଣିକି ବହୁତ ହସିବେ।
देखिए गाइस, इतने सारा सामान
ବାସ୍ ଖାଲି କେତେବେଳେ ଲାଇଭ୍ ଆସିକି ତା ହିନ୍ଦୀ ଶୁଣନ୍ତୁ, ମାନେ ହସି ହସି ଯଦି ନ ଗଡ଼ିଯିବେ ତାହେଲେ ମତେ କହିବେ।
ଆମ ଗଡ଼ିଲେ ହବ, ମାଡ଼ ଫାଡ଼ ହେଇଯିବ, ଆଉ ଥରେ ମେଡିସିନ ପତ୍ର ପାଇଁ ଆମ ପଇସା ଖର୍ଚ୍ଚ ବେକାର ଖାଲି ଖାଲି।
ଗାଇସ୍, କାଲି ମୁଁ ଦଶହରା ପରଠୁ ଆସିଥିଲି ଯେ ପୁଣି ଗାଁକୁ ଯାଇନଥିଲି।
Guys.
ଏମାନେ ମାନେ ଯାଇ ଆସିକି 2-3 ଥର ପଳେଇଲେଣି। ମୁଁ ଏବେ ଯାଇନି ଟୋଟାଲି, ଯାଉଛି କାଲିକି ଯେ।
ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ମିଛ ଗାଇସ୍। ଆଇଲାଠୁ ଏ ହଷ୍ଟେଲରେ ପାଦ ଦେଲା ପର୍ଯ୍ୟନ୍ତ କେବେ ଗୋଟେ ଦିନ ହେଲେ ଘରକୁ ମୁଁ ଯାଇନି। କଣ କରିବା?
ଶୁଣନ୍ତୁ।
କଣ କହିବ?
ମୁଁ ଦଶହରା ପରଠୁ ଆଇଲାଠୁ ଟୋଟାଲି ଯାଇନଥିଲି। ଏମାନେ 2-3 ଥର ଆଇକି ଯାଇସାରିଲେଣି। ମୋତେ ଏବେ କହୁଛନ୍ତି କି ନାଇଁ, କାଲିକି ଯାଆନି, ରହିଯା, ଆଉ ଏବେ କ'ଣ ଯିବୁ, ପରେ ଯିବୁ, ଏତେ ଦିନ ମାନେ କ'ଣ ଆଉ କହିବି?
କଣ କହିବ?
2-3 ଥର ଯାଇକି ପଳେଇ ଆସିଲେଣି। ଏବେ ମୋ ପାଳି ଯେତେବେଳେ ଆସିଲା, ମୋ ପାଳି ଯେତେବେଳେ ଆସିଲା, ସବୁ ଜାଗା ବାହାରିକି କହୁଛନ୍ତି ନାଇଁ ଯାଆନି, ନାଇଁ ଯାଆନି, ନାଇଁ ଯାଆନି। ମାନେ ଏମିତି ଇମୋସନାଲି ବ୍ଲାକମେଲିଂ କରୁଛନ୍ତି। ଫିର୍ ବି ମୁଁ ଯିବାକୁ ବାହାରିଛି ମାନେ ଯିବି।
ଗାଇସ୍, ଆକ୍ଚୁଆଲି ଆମେ ଯେତେବେଳେ ଯାଇଥିଲୁ ସାମାନ କିଣିବାକୁ, ସେଇ ସମୟରେ ଭିଡ଼ିଓ କରିହେଲାନି। ସେଇଥିପାଇଁ ସେ ବର୍ତ୍ତମାନ ଏଇ ସବୁ ସାମାନକୁ ନେଇକିରି ଗୋଟେ ଭିଡ଼ିଓ ବନେଇ ଦେଉଛନ୍ତି।
କାହିଁକି ନା ସେଠି ଟିକେ ଲୋକମାନେ ଥିଲେ ତ ଟିକେ ସରମ ଆସୁଥିଲା ଆମକୁ।
ଲାଜ ଲାଗୁଥିଲା, ଲାଜ। ପପକର୍ନ ଖାଇବାର ଇଚ୍ଛା ଥିବ, ଏଇ ପପକର୍ନ ଦେନ୍ ମାନସୀଙ୍କ ଘରକୁ ଆସିବ ହରି, ଆଉ ମାନସୀ କରିଥିବେ ଏତିକିରୁ ଏତିକି ପପକର୍ନ, ସେଇ ପୁଣି ହେଇଗଲା 2 ମିନିଟରେ। ୟା ଏକ ଖାଇବା କେତେ ସହଜ।
ଭାଇ, ଇଏ ଗାଜର ହାଲୁଆ, ଇଏ ଗାଜର ହାଲୁଆ ନୁହଁ।
ପପକର୍ନ ହେଇଗଲା। ନାଇଁ। ये ହଉଛି पपकॉर्न। इसको पकाना कितना आसान है। वाह, ଯେତେବେଳେ ମୋ ମାନସୀ।
ଇ ୱା, ତାଳି ହେଇଯାଉ।
ଏମିତି କହିବେ ଗାଇସ୍, ବୁଝିଲେ?
ତାପରେ?
ତାପରେ ଆଉ କ'ଣ କହିବି? ଆପଣ ତ ଦେଖିଥିବେ ସେଇ ଯୋଉ କୃଷ୍ଣ ମହାପ୍ରଭୁଟା ଦୁଶୁଛି, ସେଇ କେବଳ ଆଉ କେବଳ ମାନସୀ ଆଉ ତାଙ୍କ ରୁମମେଟ୍ ମାନେ ରୁମମେଟ୍ କଲର୍ ଦେଇଛନ୍ତି, ମାନସୀ ବନେଇଛନ୍ତି। କେତେ ରେଟିଂ ଦେବେ ଆପଣ 100ରୁ ନା 10ରୁ? ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆଉ କ'ଣ କହିବି ଗାଇସ୍, ମୋର ତ କିଛି ଏଇ ପାଟିରେ କିଛି ବାହାରୁ ନାହିଁ।
ତ କଣ୍ଟିନ୍ୟୁ ଭିଡ଼ିଓକୁ ଦେଖନ୍ତୁ, ଆଗକୁ କ'ଣ ହେଉଛି ଜାଣିପାରିବେ। କାରଣ ଏଇଟା ହେଉଛି ମୋର ସପିଂ କରିକି ଆସିଥିଲି, ଯାହା ଯାହା ନେଇକି ଆସିଥିଲି ସେଇଟାର ଭିଡ଼ିଓ।
ଛୋଟି ମୋଟି shopping ହେଇନି।
ତାପରେ କାଲି ମୁଁ ରେଡ଼ି ହେଇକି ବାହାରିକି ଯିବି ଗାଁକୁ, ସେତେବେଳର ରାସ୍ତାର ଭିଡ଼ିଓ, ରେଡ଼ି ହେବାର ଭିଡ଼ିଓ।
ରାସ୍ତାର ଭିଡ଼ିଓ ଯଦି ମାନସୀ କୋଉଠି ଅସୁବିଧାରେ ଫସିଯାଆନ୍ତି, ଦେନ୍ ଆପଣଙ୍କୁ ତ ଜଣେଇବେ, ସେଥିପାଇଁ ସେ ରାସ୍ତାରେ ବି ଭିଡ଼ିଓ ବନେଇବେ।
କାରଣ ଯେତେବେଳେ ଭିଡ଼ିଓ ଯାଇଥିବ ସେତେବେଳକୁ ମୁଁ ଅସୁବିଧାର ସୁବିଧା ହେଇକି ପଳେଇଥିବି।
ହଁ, ସେଇ ବି ସତ କଥା। ହଉ ଗାଇସ୍, ରଖୁଛୁ। କ'ଣ କହୁଛନ୍ତି? ଆଉ କ'ଣ କହିବେ? ନାଇଁ, ଆଉ କିଛି କୁହନ୍ତୁନି, ରଖିଦିଅନ୍ତୁ ବାସ୍। ଗାଇସ୍, ସରିଗଲା।
ଇଏ ଆସିଛି 2 ମାସ, 2 ମାସ ନୁହେଁ ତ ମାସେ ଖଣ୍ଡେ ଆସିଥିବ, କିନ୍ତୁ ମୋ ସହ ଏତେ କ୍ଲୋଜ୍ ହେଇକି ମିଶିଗଲାଣି ଯେ କିଏ ଦେଖିଲାକୁ କହିବେନି ଯେ ମୋର ମାନେ ମାସେ ତଳେ ଆସିକି ମୋ ସହ ମିଶିଛି ବୋଲି।
କ'ଣ କରିବା ଗାଇସ୍, ମୋର ଟିକେ ମିଶାଣିଆ ବୁଦ୍ଧିଟା ଅଛି ତ।
ବହୁତ ଭଲ ପିଲାଟା।
ସମସ୍ତେ ଟିକେ ମିଶି ଯାଉଛି।
ଆଳୁ ଇଏ ହଉଛି ଆକ୍ଚୁଆଲି, ଇଏ ହଉଛି ଗୋଟେ ଆଳୁ, ମାନେ ସବୁ ସହ ସେ ମିଶିଯାଏ।
ଆଳୁ।
ଆଳୁ ଜାଣିଛ, ସବୁ ତରକାରୀରେ ପଡେ ଆଳୁ, ମିଶିଯାଏ। ସେମିତି ଇଏ ହଉଛି ଆମର ଗୋଟେ ଆଳୁ।
ଆଳୁ।
ସେ ସବୁ ସହ ମିଶିଯାଏ।
ନ କହି ନ କହି କେତେ କ'ଣ କହିଦଉଛୁ।
ଆଉ ଯଦି କହିବାକୁ ହେଇଥାନ୍ତା ବୋଲେ ଆଉ କଣ ନ କହିଥାନ୍ତା? ଏବେ ନ କହି ନ କହି ଏତେ କହିଲୁଣି, ଯଦି କହିବାକୁ ଯାଇଥିଲା କେତେ ନ କହିଥାନ୍ତୁ।
ଯଦି ଭିଡ଼ିଓରେ କିଛି ତ୍ରୁଟିଜନକ ଜିନିଷ ଆମେ କହିଦେଇଥିବୁ, ତାହେଲେ ଆମକୁ କ୍ଷମା କରିଦେବେ।
ଆମକୁ କ୍ଷମା କରିଦେବେ।
ଆଉ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଶିଶୁ ଦିବସରେ
ଆଜିର ଅନୁଭୂତି, ତମ ମାନେ କଲେଜରେ କ'ଣ କ'ଣ ସବୁ ହେଲା ଟିକେ କହିଦିଅ।
ମୂଳରୁ ଶିଶୁ ଦିବସ ହେଇନି, ଅନୁଭୂତି କଣ କହିବି ଯେ?
ଆରେ ସାର୍ ମାନେ ଯୋଉ ଚକୋଲେଟ୍, ଯୋଉ କେକ୍ ଫେକ୍ କାଟିଲେ, ମନେ ପଡୁନି?
ଭାଇ, ଏତେ ବେଇଜ୍ଜତ ମାନେ କରନି।
ଏତେ ଆରେ ସାର୍ ଯୋଉ ଚକୋଲେଟ୍ ଦେଲେ ଆଉ ପିଲାମାନଙ୍କୁ ଯୋଉ ବନ୍ଦାପନା କଲେ ଆଉ ଯୋଉ ସବୁ ଦିଆଦି କଲେ, ତା ବିଷୟରେ ଟିକେ କୁହ।
ଆରେ ଆରେ, ବିରିୟାନୀ ଗୋଟେ ଦେଇଛନ୍ତି, ଜାଣିଛୁ ନା ନାଇଁ ଯେ?
ହଁ, ସେଇ ସେଇ।
ବଟ୍ ମାନେ ନନଭେଜ ପିଲାଙ୍କୁ, ନନଭେଜ ବାଲାକୁ ମଟନ ବିରିୟାନୀ, ଭେଜ ବାଲାକୁ ମସରୁମ ପନିର ମିକ୍ସ ବାଲା ବି ଗୋଟେ ଭେଜ ବିରିୟାନୀ ଦେଇଛନ୍ତି।
ହଉ, ଏତିକି ମିଛ ଥାଉ, ଆଉ କେତେ ମିଛ କହୁ, ଏତିକି ମିଛ ଥାଉ।
ଭାଇ, ଶିଶୁ ଦିବସରେ କିଏ ଗୋଟେ ୱିଶ ବି କରିନାହାନ୍ତି ଆମକୁ।
ହଁ ପା, ସେଇ କଣ କହିବୁ ଆଉ।
ଦୁଃଖ।
ଦୁଃଖ ମୋ ଭାଗ୍ୟରେ ଲେଖା।
ଦୁଃଖ। ଦୁଃଖ।
ଦୁଃଖ ମୋ ନାହିଁ, ଆମ ଭାଗ୍ୟରେ ଲେଖା।
ଦୁଃଖ।
କହୁଛନ୍ତି କଣ ଶିଶୁ, ତମେ ଆଉ ଶିଶୁ ହେଇଗଛ। ହଉ, ଦେଲେନି ତ ଦେଲେନି, ଆଉ କଣ କରିବ? ସେଇଥିପାଇଁ ଆମେ ସବୁ ଏଇ ସପିଂ କରିକି ଆଣିଲୁ ଭାରି। କଣ କହୁଛନ୍ତି କଣ? ଆଉ କିଛି କୁହନ୍ତୁନି, ମୁଁ ଆଉ କହିବି ପାରିବିନି, ମୋ ପାଟି କାଟିଲାଣି।
ଭାଇ, ତମ ସବୁ ଭିଡ଼ିଓରେ ଇଏ ଯଦି ଆସିଥାନ୍ତା ଗୋଟେ, ଏତେ ଭିଡ଼ିଓ ଯୋଉମାନେ ଦେଖୁଛନ୍ତି ଏତେ ହସିଥାନ୍ତେ।
ଆକ୍ଚୁଆଲି ଗାଇସ୍, ମାନସୀ ଯାଉଛି ତାଙ୍କ ପରମ ସଖୀକି ଦେଖା କରିବାକୁ ତାଙ୍କ ଗାଁକୁ। ସେ ପରମ ସଖୀ ନା ହଉଛି ପାଣ୍ଡି। ପାଣ୍ଡି ବା?
ହଁ, ପାଣ୍ଡି, ପାଣ୍ଡି।
ପାଣ୍ଡିକୁ ଦେଖା କରିବାକୁ ଯାଉଛନ୍ତି। ତାର କୁନି କୁନି ଟୁଇଁ ଟୁଇଁ ଚୁଇଁ ଚୁଇଁ ବେବି ହେଇଛି।
ବେବି ହେଇଛି। ସେ କୋଉଠି ନେଇକି ଦେଇ ଦେଇଛି କିଏ ଜାଣିଛି ଯେ।
ହଉ ଗାଇସ୍, ଯଦି ଆପଣଙ୍କୁ ମାନେ କ'ଣ ଯିଏ ମାନସୀ ଯାଉଛନ୍ତି ତାଙ୍କ ଗାଁକୁ, ତ ତା ବେବି ହେଇଛି, ତ ତା ଦେହ ଫେହ ଟିକେ ପାଇଁ ହୃଷ୍ଟପୁଷ୍ଟ ପାଇଁ କିଛି ଫଳମୂଳ ଦରକାର ନା। ତ ଯଦି ଆପଣମାନେ କିଛି ଦେଇଥାନ୍ତେ, ତ ମାନସୀ ତାଙ୍କ ଗାଁକୁ ଧରିକି ତାଙ୍କ ସଖୀକି ଦେଇଥାନ୍ତେ।
ଭାଇ, କି କଥା କହୁଛି ଇଏ।
ଆଉ କ'ଣ ଯେ ନା, ଏମିତି ନାହିଁ ଯେ ଆମେ ତମକୁ ମାଗୁଛୁ। ହଉ, ଦବଲେ ଦିଅ, ନହେଲେ ଢ।
ହଉ ଗାଇସ୍।
बहुत हो गया, बहुत हंसी मजाक हो गया।
अब ସିରିୟସ୍।
अब सीरियस।
ନାଇଁ, ସିରିୟସ୍ ଭାଇ, ରାତି ଅଧରେ ଆମ୍ବୁଲାନ୍ସ ପୁଣି ଆସେ, ପିଲା ସବୁ ଉଠି ପଡ଼ିବେ।
ସରି, ସରି, ସରି।
ଭାଇ ଦେଖ, ସବୁର ଗୋଟେ ସବୁ ସାଙ୍ଗ ମାନେ ଦେଖିବ, ଦି ଜଣ ସାଙ୍ଗ ଥିବେ, ଜଣଙ୍କର ଅଣ୍ଟା ଯାଇ ଚୁଟି ଥିଲା ବେଳକୁ ଜଣଙ୍କର ଏତିକି ଚୁଟି। ଇଏ ଆମର ଏଇ ଆମର ଲଙ୍ଗ ହେୟାର ବାଲା ମ୍ୟାଡ଼ାମକୁ, ଏଇ ଆମର ସର୍ଟ ହେୟାର।
ହଁ, ସେଇ ହଉଛି ଆମେ ଦୁଇ। ନା। ସର୍ଟ ହେୟାର।
କ'ଣ କରିବା? ଦୁଃଖ ତ ଭାଗ୍ୟରେ ଲେଖା।
ହଉ ଗାଇସ୍। चलो।
ହଉ ଗାଇସ୍, ବହୁତ ହେଇଗଲା, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ।
देते हैं। Tata, bye bye, see.
ହଉ, ଏବେ ଆମକୁ ବିଦାୟ ଦିଅନ୍ତୁ।
ବିଦାୟ କଣ, ତମ ନାତ ମାରି ଗାଡ଼ି।
ଭାଇ, ଏମିତି ମାନେ ଏମିତି। ଟାଟା।
ଚଲୋ।
Bye bye.
Bye bye.
Bye bye.
ଖାଲି କାନ୍ଦ।